ଦିନକୁ ଦିନ ଚିଲିକାରେ ବଢ଼ି ଚାଲିଛି ବେଆଇନ ମାଛ ଚାଷ, ଯାହାଫଳରେ ଆମ ଚିଲିକାର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। କିନ୍ତୁ ଏବେ ଆରମ୍ଭ ହୋଇଛି ଚିଲିକାରେ ଦ୍ୱିତୀୟ ବେଆଇନ ଘେରିଭଙ୍ଗା ଅଭିଯାନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅନ୍ତର୍ଗତ ଭୂଷଣ୍ଡପୁର ସୁଭଦ୍ରାପୁର ବଜାରରେ ଚାଲିଥିବା ଘେରିଭଙ୍ଗା କାର୍ଯ୍ୟ। ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ତଦାରଖ କରିଥିଲେ। ଏହି ଘେରି ଉଚ୍ଛେଦ କାର୍ଯ୍ୟରେ ଟାଙ୍ଗୀ ତହସିଲ ପ୍ରଶାସନ ଓ ଟାଙ୍ଗୀ ପୋଲିସ ଉପସ୍ଥିତ ଥିଲେ। ଚିଲିକା କୂଳରୁ 100 ମିଟର ପର୍ଯ୍ୟନ୍ତ ସୁଭଦ୍ରାପୁର ମୌଜାରେ ମାଛ ଚାଷ ହେଉଥିବା ଶହ ଶହ ଏକର ବେଆଇନ ଘେରି ଉଚ୍ଛେଦ କରାଯିବ। ଚିଲିକାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ବିଦେଶୀ ପକ୍ଷୀମାନେ ଉଡ଼ି ଆସିଥାନ୍ତି। ଫଳରେ ଚିଲିକାର ସୌନ୍ଦର୍ଯ୍ୟ ଦୁଇଗୁଣ ହୋଇଥାଏ। ତେବେ ଚିଲିକା କୂଳରେ ଥିବା ଗହୀର ଜମିଗୁଡ଼ିକୁ କେତେ ଗୁଡ଼ିଏ ଲୋକ ନିଜ କବ୍ଜାକୁ ଆଣି ବେଆଇନ ଘେରି କରି ମାଛ ଚାଷ କରୁଛନ୍ତି, ଯାହାଫଳରେ ଚିଲିକାର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଏହାକୁ ବିଚାର କରି ସୌନ୍ଦର୍ଯ୍ୟକୁ ଫେରାଇ ଆଣିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ପରି ଅଣ୍ଟା ଭିଡ଼ିଛି ଟାଙ୍ଗୀ ତହସିଲ ପ୍ରଶାସନ। ଗତ 2 ଦିନ ହେବ ଆରମ୍ଭ ହୋଇଗଲାଣି ଘେରି ଉଚ୍ଛେଦ ଅଭିଯାନ। ଘଟଣାସ୍ଥଳରେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ପୋଲିସ ଫୋର୍ସ ସହିତ ଉପସ୍ଥିତ ଥିଲେ। 50 ଏକରରୁ ଅଧିକ ଘେରି ଉଚ୍ଛେଦ ହୋଇଥିବା ଜଣାପଡ଼ିଛି।